ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଖୁସିରେ ଅଛି। 2 ଦିନ କାଳ ଓଷା କରି କରି ଦେହ ବହୁତ ହି ହାଲିଆ ଲାଗୁଛି, ଗୋଡ଼ ହାତ ବିଲକୁଲ ବି ଚଳୁନି, ଚାଲିବାକୁ ବଳ ପାଉନି, ଯେ ଟିକେ ବାଟ ଯାଉଛି ପୁଣି ଶୋଇପଡ଼ୁଛି। ଆଉ ଯାହା ହେଲେ ବି କ'ଣ ହେବ, ରେଗୁଲାର ରୋଷେଇ ତ ବନ୍ଦ ହେବନି ନା। ସେଥିପାଇଁକା ଏବେ ମୁଁ ଆସିଯାଇଛି ମୋ କିଚେନ୍କୁ। ଆଉ କିଚେନ୍ରେ ଆଜି କରିବା ଗୋଟେ ନ୍ୟୁ ଆଇଟମ୍। ଯେହେତୁ ସବୁବେଳେ ଆମେ ମସଲା ମସଲି ହଉ କି ବିରିୟାନୀ ହଉ, ଯାହା ହଉ, ମୁଁ ସବୁ ଜାଗା ଆପଣମାନଙ୍କୁ ଦେଖାଉଛି, କିନ୍ତୁ ଆଜି ଗୋଟେ ନୂଆ ରେସିପି, ସେଇଟା ବି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରିବି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଆମ ଶାଶୁ ମାଆଙ୍କର ଆଜି କ'ଣ ମନ ହେଲା ନା, ଆଜି ତାଙ୍କ ବୋଉଙ୍କ କଥା ମନେ ପଡ଼ିଗଲା। ବୋଉଙ୍କ କଥା କ'ଣ ପାଇଁ ମନେ ପଡ଼ିଲା କି ବାପା ଆଜି ସକାଳୁ ସକାଳୁ ନେଇ ଆସିଛନ୍ତି ପୁରା ଏତେ ଖଣ୍ଡେ କଖାରୁ ଫୁଲ। କଖାରୁ ଫୁଲ ସବୁବେଳେ ତ ବାପାଙ୍କୁ ତ ପିଠଉ ହେଇକି ଦିଆହେଉଛି, କିନ୍ତୁ ବାପାଙ୍କ ପାଇଁ ପିଠଉ ପାଇଁ ଥୁଆ ହେଇଛି ଏକ୍ସଟ୍ରା। ଆଉ ଯେଉଁ ଅଧିକ ଖଣ୍ଡେ ବଳିଲା, ଅଧାରୁ ଅଧିକ ଆଉ ଯେଉଁ କଖାରୁ ଫୁଲ ବଳିଲା, ବୋଉ କହିଲେ, ଆଜି କାହିଁ ମୋ ବୋଉ କଥା ମନେ ପଡ଼ୁଛି, ଟିକେ ତୁ ଆଜି ବନେଇବୁ କଖାରୁ ଫୁଲ ଆଉ ବଡ଼ି, ଆଳୁ ଗୋଟେ ପଡ଼ିବ ଦେଇକି ବେସର ରାଇ ଟିକେ ବନା। ଆଉ ଆମ ଘରେ ଗୋଟାଏ ଥର ହେଇଥିଲା, ମୁଁ ଖାଇଥିଲି, ଆଉ ବିଲକୁଲ ବି ମୁଁ ଖାଇନି। ଆଉ ତୁ ବନା, ଯଦି ଭଲ ଲାଗିବ ତ ତାହେଲେ ଆଉ ଥରେ ବନେଇବୁ, ଯଦି ଭଲ ନ ଲାଗିବ ତାହେଲେ ଆଉ ବନେଇବୁନି। ଆଉ ଯେହେତୁ କହିଛନ୍ତି, ମୋତେ କେଉଁ ଜିନିଷଟା ଆସୁ କି ନ ଆସୁ, କିନ୍ତୁ ମୁଁ ଟ୍ରାଏ ଯେମିତି ହେଲେ କରେ, ଭଲ ହଉ କି ଖରାପ ହଉ। ଆଉ ଖରାପ ତ ହେବନି ମୁଁ ଜାଣିଛି, କାହିଁକି ନା ସେତିକିଟା ମୋ ରୋଷେଇ ଉପରେ ମୋର ବିଶ୍ୱାସ ଅଛି। ନାଇଁ, ହଁ, ମୁଁ ଏଇ ଜିନିଷଟା ପାରିବି। ମୁଁ ପାରେ କି ନପାରେ ସେଇଟା ହାତକୁ ନେଇଯାଏ, ତାପରେ ଉପରବାଲାର କଥା। ଆଉ ସବୁବେଳେ ତ ମୋ ରୋଷେଇ ସମସ୍ତଙ୍କୁ ଭଲ ଲାଗେ, ଆପଣମାନେ ଜାଣିଥିବେ। ଦେଖିବା, ବନେଇବା, ଶାଶୁ ମାଆଙ୍କୁ ଖୁଆଇବା, ସମସ୍ତେ ଖାଇବେ। କିନ୍ତୁ ମୁଁ ଖାଇବି ନାହିଁ, କାହିଁକି ନା କଖାରୁ ଫୁଲ ଛାଣିଲେ ମୋତେ ଭଲ ଲାଗେ କିମ୍ବା ପିଠଉ କଲେ ଭଲ ଲାଗେ, କିନ୍ତୁ ମୋତେ ଏ କଖାରୁ ଫୁଲ ରାଇ ମୋତେ ଭଲ ଲାଗେନି। ଆଉ ଅଲଗା ରାଇ ମୋତେ ଭଲ ଲାଗେ, କିନ୍ତୁ କଖାରୁ ଫୁଲ ରାଇ ମୋତେ ବିଲକୁଲ ବି ଭଲ ଲାଗେନି। ମୋତେ ଭଲ ନ ଲାଗୁ, କିନ୍ତୁ ଚାରିଜଣ ଯଦି ଖାଇକି ଯଦି ଶାନ୍ତି ହେଇ କହିବେ, ନାଇଁ ହଁ ସୀମା, ଆଇଟମଟା ଭଲ ହେଇଛି, ତାହେଲେ ସେଇଥିରେ ମୋ ଆତ୍ମା ପୁରା ତୃପ୍ତି ହେଇଯାଏ। ସେଥିପାଇଁକା ଯିବା, କଖାରୁ ଫୁଲ ବନେଇବା ଆଉ ଦେଖିବା କେମିତି ଲାଗୁଛି, କ'ଣ ହେଉଛି। କାଲି ମୁଁ ମେହେନ୍ଦି କରିଛି, କେମିତି ଲାଗୁଛି? ଅତି ସୁନ୍ଦର, ଦେଖନ୍ତୁ। ଓକେ, ଯିବା। ଆଜି ଯେହେତୁ 2 ଦିନ କାଳ ଓଷା ହେରିକା ହେଇଗଲାଣି, ଆଜି ସକାଳୁ ମୁଁ ଭାବିଥିଲି ଖାଲି ଭାତ ରାନ୍ଧି ଦେଇକି ଆଳୁ ପୋଡ଼ିଦେବି, ସେଇଥିରେ ବଡ଼ି ଟିକେ ଚୁରା କରିଦେବା, ଆମେମାନେ ଖାଇବା। ଆଉ ବୋଉ କହିଲେ ନାଇଁ, ଆଇଟମଟା ବନା ବୋଲିକା, ସେଥିପାଇଁକା ଲାଗି ପଡ଼ିଛି ସେ ଆଇଟମ୍ ବନେଇବାରେ। ଆଉ କେମିତି କ'ଣ ହେଉଛି ସବୁ ତକ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ବି ଘରେ ଖାଆନ୍ତୁ। ଆଉ ଏଇ ଜିନିଷଟା ପ୍ରାୟ ବୁଢ଼ା ବୁଢ଼ୀ ହୁଅନ୍ତୁ କି ଆଗକାଳିଆ ଲୋକମାନଙ୍କୁ ଏଇ ବେସର ଫେସର ଟିକେ ବହୁତ ହି ଭଲ ଲାଗେ ଖାଇବା ପାଇଁକା। ଆଉ ଆପଣମାନେ ବି କରିକି ଦିଅନ୍ତୁ, ପ୍ରଶଂସା ସାଉଣ୍ଡ ନିଅନ୍ତୁ। ଚାଲନ୍ତୁ, let's start. ପ୍ରଥମେ ଆମେ କ'ଣ କରିବା ନା, କିଛି ସୋରିଷ ବତୁରେଇ ଦେବା, ସେଥିରେ ଦୁଇ ଚାରିଟା କଞ୍ଚା ଲଙ୍କା, ଆପଣମାନେ ରାଗ ଅନୁସାରେ ନେଇପାରିବେ। ଯଦି ବହୁତ ରାଗ ଖାଉଛନ୍ତି ତାହେଲେ 8 10ଟା 15ଟା ଯେତେ ଇଚ୍ଛା ପକାଇ ପାରିବେ। ତାପରେ ରସୁଣ 10-12 କୋଲା ନେଇଯିବେ, ତାକୁ ଗୋଟେ ପୁରା ଫାଇନ୍ ସୁନ୍ଦରିଆ ଗୁଲଗୁଲିଆ ପେଷ୍ଟଟେ ବନେଇଦେବେ, ଯେଉଁଟାକି ମୁଁ ରଖିଛି ମୋର ବ୍ଲାକ୍ ହ୍ୟାଟ୍ରେ। ଏଇଟା କିନ୍ତୁ ମୋର କିନ୍ତୁ ବ୍ଲାକ୍ ହ୍ୟାଟ୍ ନୁହଁ, ଏଇଟା ହେଉଛି ଗୋଟେ ବ୍ଲାକ୍ ବାଉଲଟେ। ଓକେ, ତାପରେ ଆମେ କ'ଣ କରିବା ନା, ଏମିତି ଲମ୍ବା ଲମ୍ବା କରିକି ଆପଣମାନେ ଆଳୁକୁ କାଟି ନେବେ ଆଉ କଖାରୁ ଫୁଲକୁ ଏମିତି ଟିକେ ବଡ଼ ସାଇଜ୍ର କରି କାଟି ନେବେ। ଆଉ ଇଏ ରହିଲା କଖାରୁ ଫୁଲ ଭୁଣ୍ଡି, ସେଇଟାକୁ ଭୁଣ୍ଡିଟାକୁ ମୁଁ ମଝିରୁ ଫାଳ ଫାଳ କରିଦେଇଛି। ଆଉ ଇଏ କଖାରୁ ଫୁଲ ଦେହରେ ଲାଗିଥିଲା ଛୋଟ ଛୋଟ କଖାରୁ, ତାକୁ ବି ମୁଁ ଟିକ ଟିକ କରି କାଟିକି ରଖିଦେଇଛି। ଏଠି ମୁଁ ନେଇଛି କଟା ଟମାଟର, ଗୋଟେ ବଡ଼ ଟମାଟର ଆଉ ଗୋଟେ ବଡ଼ ପିଆଜ, ତାକୁ ସରୁ ସରୁ କାଟି ଦେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏବେ ଆମେ କ'ଣ କରିବା ନା, ମୁଁ ଏଠି ନେଇଛି 150-200 ଗ୍ରାମ ଭିତରରେ ବଡ଼ି। ଆପଣମାନେ ଚାହିଁଲେ ପୁରା ଗୋଟେ ଡବା ବଡ଼ି ବି ନେଇପାରିବେ। ଯେହେତୁ ମୁଁ ଡବା ବଡ଼ି ପକେଇଲିନି, କାରଣ ବଡ଼ି ସରିଯିବ ନା, କିଏ ଆଣିକି ମୋତେ ଦେବ? ବଡ଼ି କିଲୋ ଆସିକି 220 ଟଙ୍କା ହେଲାଣି, କେତେ କଷ୍ଟରେ ଆମେ କିଣିକି ଖାଉଛୁ ଆଗ ସେ। ତାପରେ ଆମେ ନେଇଯିବା ଗୋଟେ ସୁନ୍ଦର କରେଇଟେ। ସେ କରେଇରେ ଆମେ ପ୍ରଥମେ ନେବା ସୋରିଷ ତେଲ। ସୋରିଷ ତେଲ ନେଇସାରିଲା ପରେ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ତାତିଲେ ତା ଦେହରେ ଆମେ ପକାଇଦେବା ବଡ଼ି। ବଡ଼ିକି ପୁରା ବଢ଼ିଆ ସେ ବ୍ରାଉନ୍ କଲର୍ କରି ଭାଜିଦେବେ। ଆପଣମାନେ ବଡ଼ିରେ ଯେତେ ତେଲ ପକାଇ ଭାଜିବେ, ବଡ଼ି ସେତେ ତେଲ ପିଇଦେବ। ସେଥିପାଇଁକା ତେଲ ଅଳ୍ପ ପକାଇକି ଭାଜିବେ, କାରଣ ତେଲ ଲିଟର ଆସିକି ହେଲାଣି ଶହେ କେତେ ଟଙ୍କା, ମୁଁ ବି ଜାଣିନି, ଆମ ବୋଉ ଆଣୁଛନ୍ତି। ତାକୁ ଆମେ ଗୋଟେ ଜାଗାକୁ କାଢ଼ିକି ରଖିଦେବା। ଏବେ ଆମର କରେଇ ହେଇଗଲା ପୁରା ଖାଲି। ପୁଣି ସେ କରେଇରେ ଆଉ ଟିକେ ଆମେ ନେବା ତେଲ। ତେଲ ନେଇସାରିଲା ପରେ ସେଥିରେ ଆମେ ପକାଇବା କାଟିକି ରଖିଥିବା ସରୁ ସରୁ ପିଆଜ। ସେ ପିଆଜକୁ ପକାଇଦେବା। ପିଆଜକୁ ପୁରା ହାଲକା ବ୍ରାଉନ୍, ବେଶୀ ବି ପୋଡ଼ିବେନି, ନହେଲେ ତରକାରୀ ପୁରା ପିତୁଳିଆ ଲାଗିବ। ତାକୁ ହାଲକା ବ୍ରାଉନ୍ ହେଇଗଲେ ଆମେ ତା ଦେହରେ ପକାଇବା କଟା ଟମାଟୋ ଆଉ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଏଇ ତିନିଟା ଯାକୁ ଏକାଥରେ ମିକ୍ସ କରିକି ଆମେ ପକାଇ ନେବା। ତାକୁ ଟିକେ 2 ମିନିଟ୍ ଖଣ୍ଡେ ତାକୁ ଫ୍ରାଏ କରିନେବା। ଫ୍ରାଏ କରିସାରିଲା ପରେ ତା ଦେହରେ ଆମେ ଟିକେ ଦେବା ଗୋଟେ ଚାମଚ ଲୁଣ, ଯେଉଁଟାକି ଏବେ ଟିକେ ଦେଇଦେବା, ଯାହାକି ସେଇଟା ପିଆଜ ଆଉ ଟମାଟୋକୁ ଜଲ୍ଦି ସଫ୍ଟ କରିନିଏ। ଓକେ, ପକାଇ ସାରିଲା ପରେ ତାକୁ ପୁଣି 5 ମିନିଟ୍ ଟିକେ କଷି ନେବା, ଟମାଟୋଟା ମିଶିବା ଯାଇକି। ଏବେ ଆମେ ସେଥିରେ ଦେଇଦେବା ବାଟିକି ରଖିଥିବା ସୋରିଷ ବଟା। ଆଉ ସୋରିଷ ବଟା ଦେଇ ସାରିଲା ପରେ, ଯେହେତୁ ସୋରିଷ ବଟାଟା ମୋର ଅଧିକା ହେଇଯାଉଛି, ମୁଁ ତାକୁ ଅଲଗା ସାଇଡ଼୍ କରିକି ରଖିଦେଇଛି, କାହିଁକିନା ମୁଁ ଆ ଦେହରେ ଆହୁରି ଗୋଟେ ଭଲ ଆଇଟମ୍ଟା ବନେଇବି। ସେଇଟା ହେଉଛି ଟମାଟୋ ବେସର, ଯେଉଁଟାକି ଚଟଣି ଭଳିଆ ପୁରା ଲାଗିବ, ସେଇଟାକୁ ମୁଁ ବନେଇବି। ଏବେ ସୋରିଷ ପକାଇ ସାରିଲା ପରେ ସୋରିଷର ଯେଉଁ ବାସ୍ନା, କାହିଁକିନା ସୋରିଷରେ ଯେଉଁ ରସୁଣ ପଡ଼ିଥିବ, ଲଙ୍କା ପଡ଼ିଥିବ, ଆଉ ଯେତେବେଳେ ତେଲରେ ପଡ଼ିଯିବ ତାର ଯେଉଁ ଫ୍ଲେଭର୍, ଆହା! ତାପରେ ଆମେ ଟିକେ କଷି ସାରିଲା ପରେ ଏବେ ଆମେ ତା ଦେହରେ ଦେଇଦେବା ସରୁ ସରୁ କାଟିକି ରଖିଥିବା ଆଳୁ। ଆଳୁକୁ 4-5 ମିନିଟ୍ ଟିକେ ଏପଟ ସେପଟ ଏପଟ ସେପଟ ଏପଟ ସେପଟ କରିସାରିଲା ପରେ ଆମେ ତାକୁ ପୁରା ଏକାଥରକେ ବେକ ଯାଇକି ବୁଡ଼େଇ ଦେବା। ପାଣି ଦେଇକି ବେକ ଯାଇକି ବୁଡ଼େଇ ଦେବା। ବୁଡ଼େଇ ସାରିଲା ପରେ ତାକୁ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା ପୁରା ଫୁଟିବା ପାଇଁକା। ଯେମିତି ଫୁଟି ଆସିବ, ଏବେ ଆମେ ତାକୁ ପୁରା କଭର୍ କରିଦେବା। କଭର୍ କରିକି ଆଳୁଟା ସିଝିବା ଯାଇକି ପୁରା ଛାଡ଼ିଦେବା। ତା ଭିତରେ ମୋତେ ଭୋକ କଲାଣି, ଯେହେତୁ ଖରାଦିନ, ତଣ୍ଟି ଶୁଖିଯାଉଛି, ଥଣ୍ଡା ପାଣି ପିଲାମାନେ ଥଣ୍ଡା ହେଇଯାଉଛି, ସେଥିପାଇଁକା ମୁଁ ଖାଇଦେଲି ଟିକେ ତରଭୁଜ। ତରଭୁଜ ଆପଣମାନେ ଖାଇବେ, କିନ୍ତୁ ଦେଖି ଚାହିଁକି ଖାଇବେ। ଏବେ ତରଭୁଜରେ ମିଶୁଛି କିଛିଟା କେମିକାଲ, ଯେଉଁଟାକି ତରଭୁଜକୁ ଜଲ୍ଦି ପଚେଇ ଦେଉଛି, ଭିତରୁ ଲାଲ କରିଦେଉଛି, ଉପରୁ ନେଳି କରିଦେଉଛି। ଯେତେବେଳେ ତରଭୁଜ ଆଣିବେ, ଆପଣ କ'ଣ କରିବେ ନା ତାକୁ ଆଗ ଟିକେ ପାଣିରେ ପକାଇଦେବେ, ଯେମିତି ଟିକେ ଗରମ ପାଣିରେ ପକାଇଦେବେ। ଯଦି ଗରମ ପାଣିରେ ପକାଇଦେବେ, ତରଭୁଜ ଯଦି ଦେଖିବେ ଲାଲ କଲର୍ ଭାସିଲା କି ନେଳି କଲର୍ ଭାସିଲା, ଆପଣ ଜାଣିବେନି ସେଥିରେ ଦିଆହେଇଛି କଲର୍, ଜମାରୁ ତାକୁ ଖାଇବେନି। ଏବେ ମୋର ତ ବହୁତ ହି ତରତର ହେଇକି ମୁଁ ଖାଇଦେଲି ତରଭୁଜ। ତାପରେ ଆମେ ଦେଖିବା କେତେ ବାଟ ଗଲା ଆମର ତରକାରୀ। କଲର୍ ତ ବହୁତ ହି ସୁନ୍ଦର ଦେଖାଯାଉଛି, ଧୂଆଁରେ ମୋ ମୋବାଇଲଟା ପୁରା ଧୂଆଁମୟ ଦେଖାଯାଉଛି। ଏବେ ଆମେ ତା ଦେହରେ ପକାଇଦେବା ଆଗ କଖାରୁ ଫୁଲ ଭୁଣ୍ଡିକି, ଆଉ କଖାରୁ ଫୁଲକୁ ସବୁତକ ମିକ୍ସ କରିନେବା। ତାକୁ ପୁଣି 4-5 ମିନିଟ୍ ଖଣ୍ଡେ ତାକୁ ଏପଟ ସେପଟ ଏପଟ ସେପଟ କରିସାରିଲା ପରେ ଆଉ 5 ମିନିଟ୍ ପାଇଁକା ତାକୁ ଆମେ କଭର୍ କରିକି ରଖିନେବା, କାହିଁକିନା କଖାରୁ ଫୁଲଟା ଆଉ ସେ ଭୁଣ୍ଡି ଟିକେ ଟାଣ ରହେ, ସେଇଟା ଟିକେ ସିଝିବ ନା। ତାକୁ ଆମେ କ'ଣ କରିବା ନା ଟିକେ ଘୋଡ଼େଇ ଦେବା। ଏବେ ଘୋଡ଼େଇ ସାରିଲା ପରେ, ଘୋଡ଼ଣୀ କାଢ଼ି ସାରିଲା ପରେ ଏବେ ତ ଆମର ପୁରା ହେଇ ଆସିଲାଣି। ଟିକେ ଝୋଳ ଝୋଳ ଅଛି, କାହିଁକିନା ବଡ଼ିଟା ଯେଉଁ ମୁଁ ପକେଇଲି, ବଡ଼ି ଟିକେ ପାଣି ଭିଡ଼ି ନେବ। ତାପରେ ଆମେ ପକେଇଦେବା କଟା ଧନିଆ ପତ୍ର, ଯେଉଁଟାକି ମୋର ପୁରା ଫେଭରେଟ୍, ଅଲୱେଜ୍ ଫେଭରେଟ୍ ମୋର ଧନିଆ ପତ୍ର। ପକାଇ ସାରିଲା, ଏବେ ଆମର ପୁରା ରେଡ଼ି ହେଇଗଲା କଖାରୁ ଫୁଲ ବଡ଼ି ବେସର। କେତେ ସୁନ୍ଦର ଦେଖାଯାଉଛି, ଖାଇଲେ ତ ବହୁତ ହି ଭଲ ଲାଗିବ। ଆପଣମାନେ ବି ଘରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ରହୁଛି, ଜୟ ଜଗନ୍ନାଥ।